ଆଜି ଆମେ କରିବୁ ଇଟିଂ ଚ୍ୟାଲେଞ୍ଜ। ମାନେ ଗାଇସ୍, ଆଜି ଆମେ କରିବୁ ବିରିୟାନୀ, ଦହି ରାଇତା ଆଉ କୋଲ୍ଡ ଡ୍ରିଙ୍କସ୍। ଦେଖିପାରୁଛନ୍ତି, ଦିଦିର ବି ଏହା ଦହି, ବିରିୟାନୀ ଆଉ ଥଣ୍ଡା ଅଛି ଆଉ ପିଆଜ ଦିଦିଟା ଅଛି। ତ ଚାଲନ୍ତୁ ଗାଇସ୍, କରିବା।
ସୋ ଆଜି ଆମକୁ ପୁରାପୁରି ଫୁଲ୍ ଖାଇବାର ଅଛି। ତ ଯିଏ ବି ପୁରା ଫର୍ଷ୍ଟ ଖାଇବ, ସିଏ ଜିତିବ।
ଆଉ ପନିଶମେଣ୍ଟ ବି ଗାଇସ୍ ଅଛି।
ହଁ।
ଟ୍ୱିଷ୍ଟ ତ ଗାଇସ୍ ଆସିବା କଥା ହିଁ ନା। ଚାଲନ୍ତୁ।
ତ ଏବେ ଷ୍ଟାର୍ଟ କରିବା। 1,
3, 2, 1, start.
ଗୋ। ବିରିୟାନୀଟା ମସ୍ତ ହେଇଛି।
ଗାଇସ୍, ଗାଇସ୍, ଆମେ ଏଠି ଟାଇମର ରଖିନୁ।
ଯାହାର ଫର୍ଷ୍ଟ ସରିବ ସେ ଜିତିବ।
ହଁ, ଆଉ ସବୁ କ୍ଲିନ୍ ବି ହେବା ଦରକାର। ଜିତିବି ମୁଁ।
ଦେଖିବା।
ମୋର ଅଭ୍ୟାସ ହେଇଗଲାଣି।
ପୂର୍ବ ଫୁଡ୍ ଚ୍ୟାଲେଞ୍ଜ ତ ତୁ ଜିତିଥିଲୁ।
ଏଥର ବି ମୁଁ ଜିତିବି।
ଜିତୁଛି।
ଆପଣ ଗାଇସ୍ ଭାବୁଥିବେ ଚିକେନ ବିରିୟାନୀ ନା ଭେଜ୍ ବିରିୟାନୀ, ତ କହିବେ ସେଇଟା ଭେଜ୍ ବିରିୟାନୀ।
ବିରିୟାନୀଟା ଏତେ ଜଲ୍ଦି ଜଲ୍ଦି ଖାଇ ହୁଏନି।
ଗାଇସ୍, ତାର ଦେଖିପାରୁଛନ୍ତି ଗାଇସ୍, ଏତେ ଅଛି ମୋର ଗାଇସ୍, ଅଦାର ଅଦା ଭାଇ, ମାନେ ମୋର ପୁରା ଫୁଲ୍ ଥିଲା, ମାନେ ମୋର ଏତିକି ହିଁ ଅଛି ଗାଇସ୍।
ମୁଁ ଆଜି ହାରିବାକୁ ଚାହୁଁନି।
ପନିଶମେଣ୍ଟ ଅଛି ଗାଇସ୍, ମଜାଦାର ପନିଶମେଣ୍ଟ। ତୁ ଜାଣିଛୁ ପନିଶମେଣ୍ଟ?
ନା।
ମୁଁ ହିଁ ଜାଣିଛି ଏକଲା।
ପନିଶମେଣ୍ଟ ତ ଜଣା ନାହିଁ। କଣ ଆଗରୁ ଜାଣିଛୁ ତୁ ହାରିବୁ ବୋଲି?
ଜଣା ପଡ଼ିବ, ଜଣା ପଡ଼ିବ କିଏ ହାରିବ, କିଏ ଜିତିବ। ତୁ ବଡ଼ ଅଛୁ ତ ତୋତେ ଦି ପିସ୍, ଦି ଗୁଣା ଖାଇବାକୁ ପଡ଼ିବ।
ଧୀରେ ଖାଇବା କଥା।
ମୁଁ ଛୋଟ ତ ମୁଁ ଗୋଟେ ଗୁଣା ଖାଇବି।
ଧୀରେ ଧୀରେ ଖା।
ମୁଁ ତ ମୋର ଯେମିତି ଖାଇବି, ତୋର କଣ? ଗାଇସ୍, ଗୋଲମରିଚ ଖାଇଦେଲି। ପାଣି।
ସେଥିପାଇଁ କହୁଛି ଧୀରେ ଧୀରେ ଖା।
ଓ ଭାଇ, ଆଉ ପାଣି ପିଇ ହବନି, ପୁରା ପେଟ ଫୁଲ ହେଇଗଲା। ଓ ଭାଇ, ଓ ଭାଇ, ପୁରା ଗୋଲମରିଚ ଗଛ ଖାଇ ଦେଇଥିଲି ଗାଇସ୍। ଏଇଠି ଏଇଟା ଏଇଟା ଆଉ ଗୋଟେ ଗୋଲମରିଚ।
ମୋର ଆହୁରି ବହୁତ ଅଛି।
ଏଇଟା ଗୋଲମରିଚ ନା କଣଟା?
ଏଇଟା ସାୟଦ ଗୋଲମରିଚ।
ଆବେ, ମରିଚ ଲାଗିଲା।
ଆଉ ଗୋଟେ ବାବା ଗୋଲମରିଚ। ଭାଇ, କେତେ ସାରା ଗୋଲମରିଚ!
ତତେ ପୁରା ସଫା କରିବାକୁ ପଡ଼ିବ ନା।
ଆରେ, ଏଇଟା କ'ଣଟା ଗାଇସ୍? ଏଇଟା କ'ଣଟା? ହାର୍ଡ଼ ଅଛି, ପଥର ଭଳିଆ। ଓ ଗାଇସ୍, ମୋର ଏତିକି ତାର ପଇସା ସେତିକି ଖାଇଲାଣି। ଓ ଭାଇ ଗାଇସ୍।
ସରୁନି ମୋର।
ମୋର ଅଧା ସରିଲାଣି ଭାଇ। ଗାଇସ୍, ହାତ ଚାଲୁନି।
ଧୀରେ ଧୀରେ।
ଭାଇ, ମୋତେ ଖାଇବାର ନାହିଁ ପନିଶମେଣ୍ଟ, ଖତରନାକ ଅଛି। ଖାଇବାଟା ମସ୍ତ ହେଇଛି, କିନ୍ତୁ ଫୋନ୍ ଫୋନ୍ ଦେଖିବାକୁ ନାହିଁ ୟାର, ବୋରିଂ ଲାଗୁଛି ଆଗକୁ ଗଲେ।
ମୋର ସରୁନି।
ଆରେ ଭାଇ।
ତ ସବୁ ଖାଇବାକୁ ପଡ଼ିବ ନା।
ଭାଇ, ଚାଲ, ମୁଁ ବି ହାତ ଷ୍ଟାର୍ଟିଂ କରିଦିଏ ଖାଇବାଟା। କାଶ।
ଧୀରେ ଖା, ମୁଁ କହୁଛି ତୋ।
ତୋର ଏତେ ଭାଇ। ଟାଇପ୍ର ସେମ୍ରେ ଅଛି।
ମୁଁ ଟିକେ ଅଧିକ ଅଛି ତୋଠୁ।
ହଁ।
ଚିଟିଂ କରନି।
ଦେଖ, ସେଇଟା। ଚାମଚ ଖାଇବାର ଅଛି। ନା। Guys, finished. Finished. ପାଟି ରଖିବ।
ଗାଇସ୍, ମୋ ଭାତ କେତେବେଳେ ସରିଯାଇଥିଲା।
କିନ୍ତୁ ବି ଗାଇସ୍, ଦେଖିବା ଚାଲନ୍ତୁ ରିସେଣ୍ଟରୁ।
ନାଇଁ ଗାଇସ୍, ମୁଁ ଫାର୍ଷ୍ଟ। ଗାଇସ୍, ମୁଁ ଫାର୍ଷ୍ଟ ଖାଇଛି।
ଦେଖନ୍ତୁ ଗାଇସ୍, ପିଆଜ ଅଛି, ମୋର କିଛି ନାହିଁ।
ଗାଇସ୍, ପିଆଜ ପକେଇ ଦେଇଛି।
ଗାଇସ୍, ପୁରା ଫିନିଶ। ଏଇଟା ବି ସେ ରଖିଛି।
ମୁଁ କେତେ ଜୋର ସେ ଖାଇଛି ଲାଷ୍ଟ ମୋମେଣ୍ଟ।
ନାଇଁ ଗାଇସ୍, ମୁଁ ଖାଇବି।
ମୋର ତ ସରିଲା ନା ଫାର୍ଷ୍ଟ। ଆପଣ ହିଁ କୁହନ୍ତୁ କାହାର ସରିଲା, ମୋର ତ ସରିଲା ଆଗେ।
କମେଣ୍ଟରେ କୁହନ୍ତୁ, ମୋର ସରିଲା ନା ତାର ଆଗେ। ତାର ଭାତ ସରିଲା, କିନ୍ତୁ ଗାଇସ୍, ମୁଁ ଥଣ୍ଡା ଆଉ ଦହି ପିଇକି ମୋର ସରିଗଲା।
ତୁ ସେ ପିଆଜ ଗାଇସ୍ ଦେଖନ୍ତୁ ରଖିଛି ସେ।
ଆରେ ଗାଇସ୍, ସିଏ ବି ତ ପିଆଜ ରଖିଛି।
ଆଉ ମୋର ଜଷ୍ଟ ଟିକେ।
ମାନିଲି ମୁଁ ଏଇଠି। ହଁ, ମୋର ବି ଟିକେ। ଆଉ ଚାଲ, ଏବେ ଦି ଜଣ ଖେଳିବା।
ନାଇଁ, ଲାଷ୍ଟ ହେଲା କି ସେମ୍ ସେମ୍ ହେଇଗଲା, ନୋ ପନିଶମେଣ୍ଟ କେହି।
ଦି ଜଣ ପନିଶମେଣ୍ଟ।
ପନିଶମେଣ୍ଟ। କାହିଁକି? ହାରିଗଲୁନି, ଜିତିଲୁ।
ନା, ଦି ଜଣ ପନିଶମେଣ୍ଟ।
ଗାଇସ୍, ଏମିତି କେମିତି ହବ? ମୁଁ ଆକ୍ଚୁଆଲି ଫାର୍ଷ୍ଟ ଖାଇଥିଲି।
ଦି ଜଣ ପନିଶମେଣ୍ଟ।
ହଉ ଗାଇସ୍, ମୁଁ ତା କଥା ମାନୁଛି, ଗୋଟେ ସାନ ଭାଇ ମୋର ପନିଶମେଣ୍ଟ। କିନ୍ତୁ ପନିଶମେଣ୍ଟ କ'ଣ ମତେ ଜଣା ନାହିଁ। ପନିଶମେଣ୍ଟ କ'ଣ?
ପନିଶମେଣ୍ଟ ଗାଇସ୍, ୟାଦେହରେ ଗୋଟେ ପିସ୍ ଆମକୁ ଖାଇବାର ଅଛି।
କଲରା?
ହଁ।
ଗାଇସ୍, ମାନେ କୁଛ ବି, ଲାଷ୍ଟକୁ ଏଇଟା ହିଁ ପନିଶମେଣ୍ଟ। ତ ମୁଁ ଜିତିଲି ଗାଇସ୍। ତୁ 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 ନାଇଁ, ପନିଶମେଣ୍ଟ।
କିଏ କହିଲା? କିଏ ଏତେ ଧରିଛି? କିଏ? ତୁ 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 ତୁ।
ତ ମୋ ଭାଇ ହାରିଲା, ତ ଏଇଟା ହେଲା ତାର ପନିଶମେଣ୍ଟ, ସେ ଖାଇବ।
ଗାଇସ୍, ଆମେ ଦି ଜଣ ହାରୁଛୁ, ତ ଏଇଟା ମଝିରେ ଅଛି, ତ ଆମେ ଦି ଜଣ ହାରୁଛୁ, ତ ଆମ ଦି ଜଣଙ୍କର ଦି ଦିଟା ପିସ୍।
ମାନେ ମୁଁ କଞ୍ଚା ଖାଇବି ତାକୁ?
ଅବଭିୟସଲି। ଯଦି ଏଇଟା ଖାଇବୁନି, ତାହେଲେ ମୂଳି ଅଛି ଗୋଟେ, ମୂଳା।
ନୋ, ମୂଳା ମୁଁ ଖାଇପାରିବିନି।
ହଁ, ଏଇଟା ହିଁ ଖାଇବାକୁ ପଡ଼ିବ।
ମୂଳା ମୁଁ ଖାଇପାରିବିନି। ଆଉ ତାଠୁ ବେଟର ଏଇଟା। ତ ଆମେ ଏଇଟା କାଟିବୁ, ତାପରେ ଖାଇବୁ। ତ ଗାଇଜ୍, ଆମକୁ ଏତେ ଛୋଟ ଛୋଟ ପନିଶମେଣ୍ଟ, କିନ୍ତୁ ଏଇଟା ବହୁତ ଭାରି ପଡ଼ିବ।
ମୁଁ ମୋର ତ ଛୋଟଟା, ତାର ବଡ଼ଟା। ଏଇଟା ମାନେ ଗୋଟା ଏମିତି ଖାଇବେ, ଟିକେ ଟିକେ କରିକି।
ଫାର୍ଷ୍ଟ ଟାଇମ୍ ମୁଁ କଞ୍ଚା କଲରା ଖାଉଛି।
ଗାଇସ୍, ମୁଁ ଟିକେ ଟିକେ, ପୁରା ନୁହଁ, ଟିକେ ଟିକେ।
ମୁଁ ଖାଇବିନି। ବିରିୟାନୀ ପରେ କିଏ ଖାଏ ଏଇଟା ପନିଶମେଣ୍ଟରେ?
ଛି।
ତୁ ହିଁ ଆଣିଥିଲୁ ପନିଶମେଣ୍ଟ, ତୋତେ ଲାଗିଥିଲା ମୁଁ ହାରିବି ବୋଲି। ଗାଇଜ, ଏଇଟା ଖାଇ ହବନି, ପୁରା ପିତା। ଗାଇଜ, ଖାଇ ହଉନି ଏଇଟା ମୋର।
ମୁଁ ଖାଇଦେବି।
ତୁ ପକେଇଲୁ ଏଇଠି, ଖାଇପାରିଲୁନି ପାଟିରୁ କାଢ଼ିକି, ମୁଁ କିନ୍ତୁ ଖାଇଦେଲି। ସେ ବିରିୟାନୀ ଏତେ ସ୍ୱାଦିଷ୍ଟ ଖାନା ପରେ ଏଇଟା କିଏ ଖାଏ? ଏଇଟା ପନିଶମେଣ୍ଟ।
ୟାର ଗାଇସ୍, ୟାଠୁ ଭଲ ତ ଆମର କ'ଣ ଲଙ୍କା ଗୋଟେ ଖାଇଦେଲି ପଛେ, ଏଇଟା କେବେ ଜୀବନରେ ଖାଇବିନି। ପାଣି, ପାଣି ଦେ।
ତାଠୁ ବେଟର ହେଇଥାନ୍ତା ମୂଳା ଆଣିଥିଲେ।
ହଁ, ମୂଳା ମୁଁ ଖାଇଦିଏ।
ମୂଳା ସାଲାଡ଼ରେ ଖାଇ ହୁଏ, ଖାଇ ହେଇଥାନ୍ତା କଞ୍ଚା।
ଏଠୁ ଲଙ୍କା ବି ଖାଇ ହେଇଯାଇଥାନ୍ତା।
ପାଟି ଖରାପ ହେଇଗଲା।
ଗାଇସ୍, ଏଇଠି ତା ନାକରେ। ଏବେ ଆମର ସରିଲା, ତ ଆମେ ନେକ୍ସଟ ଟାଇମ୍ ନେବୁ, ମାନେ ଆଉ ନେକ୍ସଟ ଟାଇମ୍ ଆଉଥରେ ଆମେ କରିବୁ। ତ ଗାଇସ୍, ଆପଣ ଦେଖିପାରୁଛନ୍ତି ମୋର ଏଇଠି ମାନେ ଅଛି ଗୋଟେ କଲରା, ଆମ ପାଟିରୁ କାଢ଼ିଦେଲି, ମୋତେ ଏତେ ବାନ୍ତି ଲାଗିଲା। ଏ ବଡ଼ ପିସ୍ଟା ହେଲା ବି ଖାଇଦେଲା, ମୁଁ ଛୋଟ ପିସ୍ ବି ଖାଇପାରିଲିନି। ଅସଲରେ ଜିତିଥିଲା କିଏ? ଆମ ଦି ଜଣଙ୍କର ସମାନ ହେଇଥିଲା।
ମୁଁ।
ଆଗେ ସିଏ ଆଗେ ଭାତ ଖାଇଦେଲା, ମୁଁ ଭାତ ସହିତ ଥଣ୍ଡା ଆଉ ଦହି ରାଇତା ମୁଁ ଆଗେ ପିଇଦେଲି, ଖାଇଦେଲି। ତ ତାପରେ ସେ ଚୋବଉଥିଲା, ତ ମୁଁ ଏମିତି କରିଦେଇଥିଲି, ଦେଖେଇ ଦେଇଥିଲି ନା, ତ ଇଏ ଚୋବଉଥିଲା ଅସଲରେ ବି, କିନ୍ତୁ ବି ଚୋବଉ ନଥିଲା।
ଫାଷ୍ଟ ଭାତ କିନ୍ତୁ ମୋର ସରିଥିଲା ନା।
ହଁ, ଏଇ ଦୁଇଟା ତ ଥିଲା ନା।
ଇକ୍ୱାଲି ସରିଲା ଗାଇଜ, ଇକ୍ୱାଲି।
ହଁ, ଇକ୍ୱାଲ୍। ତ thank you so much.
ତ ଗାଇଜ, ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା? ପ୍ଲିଜ୍ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରନ୍ତୁ ଆଉ ସେୟାର ବି କରନ୍ତୁ ମୋ ଭିଡ଼ିଓସ୍କୁ।
ସବସ୍କ୍ରାଇବ୍ କରନ୍ତୁ। ହଁ।
So bye bye guys.
Thank you so watching, bye.
Bye.